ଗରିବ ଅସହାୟ ସମସ୍ତଙ୍କର ପକ୍କା ଘର ହେବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଦ୍ୱାରା ଭୁଲ ରିପୋର୍ଟ ଯୋଗୁଁ ଏବେ ବି ଅନେକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। କିଏ ଜରି ପାଲ ତଳେ ମୁଣ୍ଡ ଗୁଞ୍ଜୁଛି ତ କିଏ ଲାଟିନ୍ ଘରେ ଜୀବନ କାଟୁଛି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କୁମ୍ଭାରପୁଟ ଗାଁରେ। ତିନି ପ୍ରାଣୀ କୁଟୁମ୍ବ ଲାଟିନ୍ ଘରେ ଆଶ୍ରୟ ନେଇଛନ୍ତି।
ଭଙ୍ଗା ଦଦରା ଲାଟିନ୍ ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ତିନି ପ୍ରାଣୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କୁମ୍ଭାରପୁଟ ଗାଁର। ମଙ୍ଗୁଳି ପୂଜାରୀ ନିଜ ସ୍ୱାମୀ, ମା, ଭାଇ ଏବଂ ଦୁଇ ଝିଅକୁ ନେଇ ଏକ ଛୋଟିଆ ମାଟି କୁଡ଼ିଆରେ ରହୁଥିଲେ। ସ୍ୱାମୀ ମଙ୍ଗୁଳିଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ବର୍ଷା ଦିନେ ମାଟି ଘର ଭୁଶୁଡ଼ି ପଡ଼ିଲା। ଘର ଭୁଶୁଡ଼ି ଯିବା ଯୋଗୁଁ ମଙ୍ଗୁଳିଆଙ୍କ ମା ଏବଂ ଭାଇ ଅନ୍ୟ ଗାଁକୁ ଚାଲିଗଲେ। ପାଖରେ ସମ୍ବଳ ନଥିବାରୁ ଘର ତିଆରି କରିପାରୁନାହାନ୍ତି ମଙ୍ଗୁଳି। ଶେଷରେ ନିରୁପାୟ ହୋଇ ଦୁଇ ଝିଅଙ୍କୁ ଧରି ସ୍ୱଚ୍ଛ ଭାରତ ମିଶନ ଲାଟିନ୍ ଘରେ ଆଶ୍ରୟ ନେଲେ। ଲାଟିନ୍ ଘରକୁ ଲାଗି ଛୋଟିଆ ଭଙ୍ଗା ଦଦରା କୁଡ଼ିଆରେ ରୋଷେଇ କରନ୍ତି ଏବଂ ଲାଟିନ୍ ଘରେ ଚାଉଳ କିମ୍ବା ମୂଲ୍ୟବାନ ଜିନିଷପତ୍ର ସାଇତି ରଖନ୍ତି। ବର୍ଷା ଦିନେ ପାଣି ଗଳିବା ଯୋଗୁଁ ଦିନେ ଦିନେ ଚୁଲି ଜଳେ ନାହିଁ, ତେଣୁ ଭୋକ ଉପାସରେ ଦିନ କଟେ। ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ମଙ୍ଗୁଳି ପୂଜାରୀ।
ବ୍ୟାଙ୍କ ଚାଟି ମାକଡ଼ା ସବୁ ତ ଆଇଲାଇନି আর বসল্লা গোরে আর ଖାଇଟା ନୂଆ ସବୁ ତ ଆଇଲାଇନି আর କେନ୍ତା କରବୁ? ଦୁଇଟା ପିଲା ଚୁକ୍ ଦାରବାର କନ୍ତି ଯିବି? ମାର ବାଟେ ମା ନାଇଁ, ବାଇର ବାଟେ ବାଇ ନାଇଁ। ଦୁଇଟା ପିଲା ଟୁକ୍ ମୁଇଁ ଏକା ପୋଷଲିନି। ଖାଇରେଲି କେନେ ଆଇଲେ ତ ଗୋର ମୋକେ ଖାଇଟା ଲୋଡ଼ା ନାଇଁ, ଗୋର ଆକା ଲୋଡ଼ା।
ଲେଖାଇ ଲେଖାଇ ତାକଲୁ ଆସି ନାହିଁ। ଆମରଟା ଅନୁସାରେ କାହାରଟା ଆସୁନାହିଁ। ତାର ମା ଝିଅ ମନ ରେଇ ରେଇ ତାକଲେ ଆରି ବିଜି ବିଜି ତାଇ କରି ପଲାଇଲେ ଆରି ତାର ଭାଇ ବନ୍ଧୁ ଘରେ ତ କାଦ କୁଲିଆ ଇଏ କରି ତ ସେମିତି ରହି ଯାଉଛି ଆରି। ଆଉ ସରପଞ୍ଚ ଲେଗାଇଲୁ ନାହିଁ ଆରି, ସେ ପିଅକୁ ଲେଗାଉଛନ୍ତି ନାହିଁ ଆଇଲେ ତ।
ମଙ୍ଗୁଳି ପୂଜାରୀ ଖଣ୍ଡିଏ ଘର ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ସରକାରୀ ବାବୁଙ୍କୁ ଗୁହାରି କରି ଥକି ପଡ଼ିଲେ, ହେଲେ କେହି ଶୁଣିଲେନି। ପ୍ରତ୍ୟେକ ବର୍ଷ ଆବାସ ଯୋଜନାରେ ସାମିଲ ପାଇଁ ଆବେଦନ କରନ୍ତି, ହେଲେ କେଉଁ କାରଣରୁ ସାମିଲ କରାଯାଉନାହିଁ ତାହା ଜଣାପଡ଼ୁନି। ଶେଷରେ ସୁଣ୍ଡି କେବିଡ଼ି ଗାଁର ସନମ ଭାତ୍ରା ସମାଜସେବୀ ଏଭଳି ଦୟନୀୟ ଅବସ୍ଥା ଦେଖି ମଙ୍ଗୁଳିଙ୍କୁ କୁଡ଼ିଆ ତିଆରି ପାଇଁ କିଛି ଅର୍ଥ ସାହାଯ୍ୟ କରିଛନ୍ତି।
ଜଣେଇଥିଲେ ତାଙ୍କେ ସେ ପିଓ ସରପଞ୍ଚକୁ ଆଉ କାହାକୁ କାହାକୁ ଜଣେଇଥିଲେ ପଞ୍ଚାୟତରେ ଯେ ଅଥରିଟି ଅଛନ୍ତି। ଆଉ ଏବେ ଯାଇ ଘର ମିଳିନାହିଁ। ଗାଁ ଲୋକ ହିସାବରେ ତ ତାଙ୍କୁ ଘର ନିହାତି ଦରକାର, ଆଉ ଚଳପ୍ରଚଳ ପାଇଁ କ'ଣ ସହାୟତା ଦେଲେ ଉପକୃତ ହେଇଥାନ୍ତେ। ଆଉ
ଲାଟ୍ରିନ୍ ଘରେ ହିଁ ରହୁଛନ୍ତି ତାଙ୍କେ। ଲାଟ୍ରିନ୍ର ବ୍ୟାଗ୍ ଦୁଇଟା ରଖୁଛନ୍ତି। ଯେତେବେଳେ ରୋଷେଇ କଲେ, ରୋଷେଇ କଲା ଜାଗାରେ ବ୍ୟାଗ୍ଟା ରଖୁଛନ୍ତି ଆଉ ସେ ଲାଟ୍ରିନ୍ କୁଡ଼ିଆରେ ହିଁ ଶୋଉଛନ୍ତି। ନିବେଦନ ଗୁହାରି କରିବୁ, ଯେମିତି ପାଉଛନ୍ତି ଅନ୍ୟ ଜଣ ଘର ଯେମିତି ପାଉଛନ୍ତି, ଇଏ ବି ସୁବିଧାରେ ପାଇପାରିବ। ସରକାର ଘରଟା ଯେମିତି ପାଇପାରିବ ଓ ଭବିଷ୍ୟତରେ ସେ ଯେମିତି ରହିପାରିବ। ଏ ଯେଉଁ ବର୍ଷାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେଟା ଆଗକୁ ଯେମିତି ଏମାନେ ପଡ଼ିପାରିବେ ନାହିଁ।
କେବେ ମଙ୍ଗୁଳିଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡୁଛି ଆଉ ଆବାସ ଯୋଜନାରେ ତାଙ୍କୁ କେବେ ସାମିଲ କରାଯାଉଛି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।